ଢୋଲ ଯେ ସାକନି ସରିଯିବା। କେତେ ବେଲ ଯିବା ଏଟା 5 ଲିଟରିଆ ଢୋଲ ଥି। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ଯାଉଛେ ଏଇଟା ମୁଇଁ ଯେନ୍ଟା କି ଆମର ଧାନ ଗୁରାଥି ବହୁତ ଲଟା ହେଇଯାଇଛେ, ତ ସେ ଲଟା ଗୁରାକେ ମାରବାର୍ ଲାଗିନି ଲଟା ମରା ଆନିଛେ କହ ତ ମୋର୍ ବାପା, ଯେନ୍ଟା କି ସେଟା ଗଲେ ସେଟା ଦେଖାମା। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ସେଟା ମୁଇଁ ଯାଉଛେ ବହୁତ ଦୁରିଆ ଖେତ୍ କି ହୋ ଆଜକା, ଯେନ୍ଟା ଆମର ସବୁନୁ ଦୂରେ ଅଛେ, ଯେନ୍ ଖେତ୍ଟା ଦୁଇଟା ଅଛେ ଖେତ୍ ସେନେକା, ସେ ଖେତ୍ଟାକେ ମୁଇଁ ଯାଉଛେ, ଔଷଧକେ ମାରିଦେବି କହ ତ, ଯେନ୍ଟା କି ଲଟା ମରା। ଆଉ ଏଇଟା ଢୋଲ ଦେଖି ପାରୁଥିବ, ଦେଶୀ ଯୁଗାଡ଼ର ସ୍ପ୍ରେ ମେସିନ୍ ଦେଖି ପାରୁଥିବ, ଆମର ଦେଶୀ ଯୁଗାଡ଼ର। ତ କେନ୍ତା କେନ୍ତା ମାରମା, କେନ୍ତା କାଣା କର୍ମା ଯେ ଭିଡ଼ିଓଟାକେ ଦେଖାମା, ହେଥିଲାଗି ଭିଡ଼ିଓକେ ଲାଷ୍ଟ ଦେଖୁଥିବ। କାଁଜେ ବୋଇଲେ ଚାଷୀ ଲାଇଫଷ୍ଟାଇଲ୍ ହୋ ମୋରଟା, କାଁ କରବା, ମୋର୍ ନା କିଛି ଅଲଗା ନାଇନ, ହେଥିଲାଗି ଚାଷୀ ଲାଇଫଷ୍ଟାଇଲ୍ରେ ହିଁ ବ୍ଲଗ୍ ବନଉଛେ ଡେଲି ଡେଲି। କାଁ କରବ, ଗାଉଁଲିଆ ପିଲା ହୋ, ତାର୍ ସଙ୍ଗେ ସଙ୍ଗେ ଚାଷୀ ପିଲା, ଯେନ୍ତା ଲାଗି ସବୁ ନି କଲେ ନି ଚଲେ, ହେଥିର୍ଲାଗି କରଲା। ତ ଏଇଟା ଫ୍ରେଣ୍ଡସ୍, ଆଜି ପୁରା ଧୁନ୍ଦଲା ଦିଖୁଛେ, ଦେଖି ପାରୁଥିବ ଚାରିଆଡ଼େ। ଏନ୍ତା ଲାଗୁଛେ କୁହୁଡ଼ି ଢାପିଛେ ଲେଖେ ଲାଗୁଛେ, ଦେଖ ନା ଚାରିଆଡ଼ଟା। ଆଉ ଏଇ ପାଲଟାକେ ନସିକିରା ପଡ଼ିଛେ ହୋ। ଆଡ଼େ ଛେଲକିରା କେନ୍ତା ଜାଗାତେ ବାନ୍ଧିଛନ୍ ଦେଖ ଏଟା। ଟିକେ ଟିକେ ଲଟା ଅଛି ରୋଡ଼େ ଯେ ହେଟା ଖାଉଛନ୍ କୁକୁରି ମାନେ। ଆଉ ଫ୍ରେଣ୍ଡସ୍, ଇଟା କିନି ଆମର ତଲର ମୁଡ଼ା ହେବା, ମୁଡ଼ା ଥିକିନି ପହଲା କିନି ଏନ୍ତା ଅମରି ଥିଲା ଯେ କି ନାଇଁ କହନ। ଏଥର ଫେର୍ ଏଟା ହେଇଛେ, କାଁଜେ ବୋଇଲେ ମଝିରେ ଏନ୍ତା ଥରେ କିନି କାଣା ଦେଇ ଦେବା ମାରି ମରା ଦେଇଥିଲେ। ତ ଏଥର ଫେର୍ ହେଇଛେ ହୋ କହିଲେ ମାନେ ଆମେ କିନି ଇ ଅମରି ଥିଲା କିନି, ଏତେ ଅମରି ଥିଲା ଯେ କିନି ପୁରା ନାଇଁ କହନ, ପୁରା ମୁଡ଼ାରେ କିନି ସେ ଦେଢ଼ ମୁଡ଼ ଦୁଇ ମୁଡ଼ ପାଏନ୍ ଥାଏ, ହେଲେ ବି କିନି ଆମେ କିନି ପିଲାଗୁରା ଛୋଟ ଛୋଟ ଥିଲୁ, ଛୋଟ ଛୋଟ ଥିଲୁ କିନି, ବତକ ମାରୁଥିଲୁ ଗାଡ଼ିକା ଗୁଲେଚିରେ। ତ ଇ ରାତି ସବୁ ମାନେ ଅମରି ଥାଏ କିନି, ବୋଲେ ପୁରା ଅମରିର ଉପରେ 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 ପୁରା ଚାଲୁଥିଲୁ ମସ୍ତ ପୁରା। ପାଏନ୍ ଥିନ ଆମେ ନି ଭିଜୁଥିଲୁ, ଉପରେ ଉପରେ ଖାଲି ବୁଲୁଥିଲୁ। ପୁରା ବହଲ ଥିଲା ଅମରିଟା ନା, ଆନି ବୁହି ବୁଡୁଥିଲା, ବଡ଼ ବଡ଼ ଅମରି ଥିଲା। ଛୁଆ ବେଲର କଥାଟା କହୁଛେଁ, ଛୁଆ ଛୁଆ ଥିଲୁ ବୋଲେ ମସ୍ତ ଲାଗୁଥିଲା ବୁଲି କାଞ୍ଜି ହୋ। ଏଖେନା କାଣା ବୋଲବ, କାମ ବୁତାଥି ବିଜି। କାଁ କରିକିନା ନିଜର ପରିବାର ଚଲାତୁ ଲେଖେ ଲାଗୁଛେ ଏଥର। ଅଗାଡ଼ି ଛୋଟ ଛୋଟ ଥିଲେ ବୋଲେ ମସ୍ତ ଖେଲୁଥିଲୁ, ବୁଲୁଥିଲୁ, କେତେ ବଢ଼ିଆ ହୋ। ଘାଏ ଘାଏ ୟାଦ ଆସି ହୋ ଛୁଆ ବେଲର କଥାଟା ଯେ କାଁ କରବ ଆଉ। ଦେଖି ପାରୁଥିବ ଏଇ ମୁଡ଼ା ଏଟା, ଏଇ ମୁଡ଼ା ଥି ବହୁତ ପହିଲେ କିନି ବହୁତ ବତକ ମାନେ ଆସୁଥିଲେ, ବଡ଼ ବଡ଼ଟା କେତେ କେତେ ଦୂର ଆସୁଥିଲେ। ହେଲେ ସେଟା କିନି ଅମରି ଥି କିନି ଆମେ କଲେ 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 କରି ଯାଉଥିଲୁ ଆଉ ଗୁଲେଜ ଥି ପୁରା ମାରୁଥିଲୁ। ବହୁତ ବଢ଼ିଆ ଲାଗୁଥିଲା କଥା, ସେ ମାରୁ ନି ମାରୁ, ବାକି ଭଲ୍ ତ ଲାଗୁଥିଲା ବୁଲି କିନ୍ଦ୍ରି ଗେଞ୍ଜେ। ବତକ କହିଲା ବେଲେ ସତ୍ କଥା କହିଲେ ମୁଇଁ ହେତ୍କି ନି ମାରି, ମାତ୍ର ଗୁଟେ ନ ମାରିଛେଁ, ଯେନ୍ଟା କି ମଝିରେ ଥିଲା କହ ତ। ବହୁତ ପାଏନ୍ ଥିଲା, ଛୋଟ ଥିଲୁ ବେଲେ ହେଲେ ବି ମାରଲି, ବାଜି ତ ଗଲା ପୁରା ବେକେ ବେକେ ବାଜି ଗଲା ବେଲେ ଗଲୁ ଦୁଇ ଜଣ ଢୁକି ଗଲୁ, ପହଁରି ପହଁରିକିରା ବାହାର କରି ପକାଲୁ। ସେଟାକେ ମସ୍ତ ଭାଜି ଭୁଜା କରି ଖାଇଦେଲୁ। ଛୁଆ ବେଲର କଥା ହୋ, ଏଖେନ୍ କେନେ ଜୀବଜନ୍ତୁ ମାରବ ହେନ୍ତା, ମାନେ ମାରୁଛୁଁ ଯେ ଝୁରି ଝୁରାଟା ମାରସୁଁ, କୁକୁରା କୁକୁରିଟା ମାରସୁଁ, ଆଉ ଚିରେଇ ଚିରଗୁଣ୍ଡଟା ଆଉ ନି ମାରବାର୍, ଆର୍ ନି ବି ମାରବାର୍ କଥା। ଆଉ ଦେଖି ପାରୁଥିବେ ଏଇଟା ବଲଦ ମାନକେ କେନ୍ତା ଖୁଟେଇଛନ୍, ଯେଟା ଡୁରେଇଛନ୍ ପାଏର୍ ଥିକା ଏଟା। ଆଉ ଆମର ଖେତ୍ଟା ସେ ହେନେ ଅଛେ ହୋ। ଆଉ କିନି ଆମର ଏଟା ଗୋଟେ ମୁଡ଼ା କହୁଥିଲି, ଯେନ୍ ବଡ଼ ମୁଡ଼ା, ଇଟା ନ ସେ ମୁଡ଼ା, ଇତାର ଉପରେ ଗୋଟେ ବନ୍ଧଟେ ଅଛେ, ଆଉ ଇତାର ତଲେ କିନି ଆଉ ଗୋଟେ ବନ୍ଧଟେ ଅଛେ, ଆଉ ଇତାର ତଲେ କିନି ସେ ତଲଟା ହଉଛେ ଡ୍ୟାମ୍। ଆଉ ଦେଖ କେତେ ବଡ଼ ପକେଟ୍ ଥିଲା, ଆଉ ଦେଖ ଇନ ଥିଲା, ଜଷ୍ଟ ଭାଗିଦେଲା ଉଡ଼ି କରି ସେଟା। ହେଲେ ସେ ତଲଟା ଡ୍ୟାମ୍, ସେଟା ଡ୍ୟାମ୍ ହେଲା, ଆଉ ଇଟା କିନି ବନ୍ଧ, ଏ ବନ୍ଧଟା କାଁଜେ ମୁଇଁ ତୁମକେ ଦେଖଉଛେ କହିଲେ କିନି, ଇ ବନ୍ଧରେ କିନି ପହେଲା ଭୂତ ଥିଲା। ଏଥର ଅଛେ କି ନ ଯେ କିଏ ଜାନେ, ବାକି ପହେଲା ଭୂତ ଥିଲା। ଛୁଆ ବେଲେ ଆମେ ଦେଖିଛୁଁ କହ ତ, କେନ୍ତା ଆଜ୍ ବତେଇ ଦଉଛେ ତୁମକେ ମାନକେ। ଆମେ କିନି ବତକ ମାରସୁଁ ହେଲା, ଆମେ କିନି ଛୋଟ ଥିଲୁ ବତକ ମାରୁଥିଲୁ କହିଲି ତୁମକେ ମାନକେ। ହେତେବେଲେ କିନି ମୁଇଁ ଏକଲା ଜଷ୍ଟ ଯାଇଥିଲି, ଯେନ୍ଟା କି 1-1:30 ବଜେ ନାକି। ତ ଇଥି କିନି ପହେଲା କିନି ପୂର୍ଣ୍ଣି ପତର ଥିଲା, ଯେନ୍ଟା କି ସେ ପଦ୍ମ ଫୁଲ୍ ନି କହେସନ୍ କେ, ତାର୍ ପତର ପୁରା ସବୁ ଦେଇଥିଲା ପୁରା, ଆଉ ପଦ୍ମ ଫୁଲ୍ ମାନେ ଥିଲା। ହେଲେ ଠିକ୍ ମୁଇଁ 1-1:30 ବଜେ ନାକି 2 ବଜେ ନାକି ଆସିଥିଲି, ଯେତେବେଲେ କେହି ନି ଥାନ୍, ହେତ୍କି ବେଲେ ଆଇଥିଲି। କାଁଜେ ବେଲେ ଆମେ ଦୁଇ ଜଣ ଏକଲା ଆଉଥିଲୁ, ମୋର୍ ସାଙ୍ଗ ଗୁଟେ ମୁଇଁ କରି, ହେଲେ ସେଟାକେ ନି ଭେଟଲି କହ ତ, ତାର୍ ବୁଆ ଗୋଲ୍ ଲାଗଲା ତାକେ, ବେଲେ ମୁଇଁ ଏକଲା ଆସିଥିଲି ବତକ ମାରି କାଞ୍ଜେ। ଜଷ୍ଟ ଇ ଜାଗାରେ ଥିଲି, ଯେନ୍ ଜାଗାରେ ମୁଇଁ ଖାଡ଼େ ଖାଡ଼େ ଅଛେଁ, ଇ ଜାଗାରେ ଥିଲି ମୁଇଁ ଅଗ୍ନି। ସେ ସାଇଡ଼୍ ଗୋଟେ ଝୁଣକେଲ ଥିଲା, ଇ ସାଇଡ଼୍ ଗୋଟେ ଝୁଣକେଲ ଥିଲା। ହେଲେ ସେ ସାଇଡ଼୍ ନୁ କିନି ଏନ୍ତା କାଣା ବାହାରଲା ଯେ ମୁଇଁ କହି ନି ପାରେ, ବାକି ପୁରା ପାଏନ୍ଟା ପୁରା ଦୁଇ ଭାଗ ଲେଖେ ହେଇଗଲା, ଏନ୍ତା ଏନ୍ତା ହେଲା, ଇ ମୁଡ଼ ଯାକର ଇ ମୁଡ଼ନେ ଲୁକିଗଲା। ମାନେ ଇ ମୁଡ଼ ତ ଗଲା, ସେନ କେନ୍ତି ଗଲା, କାଣା ହେଲା ଯେ କିଏ ଜାନେ, ହେତ୍କି ନ। ହେଟା ଦେଖିକରି ମୁଇଁ କିନି ଭାବଲି କି ଯେ ଭୂତ ଏ କି ଝୁରି ଏ କି କାଣା ଯେ ମୁଇଁ କହି ନି ପାରେ, କିଛି ଅଲଗା ଯେ। ବାକି ଏତେ ସ୍ପିଡ଼ରେ ହେଲା ନା, 2 ସେକେଣ୍ଡ ଥିନ ପୁରା ଇ ମୁଡ଼ ତକ୍ ପହଞ୍ଚିଗଲା। ହେଲେ ସେ କଥାଟା ୟାଦ କଲେ କିନି ମତେ ଟିକେ ଟିକେ ଡର ବି ଲାଗ୍ସି, ଆଉ ଭୂତ ଭୂତାକେ ବି ଟିକେ ରହିଛି ବିଶ୍ୱାସ ବି ଲାଗିଯିସି। କାଏଁ ବୋଇଲେ ଛୁଆ ବେଲର କଥା ହେ ନା, ଆଉ ନିଜର ବୁଆ ମା ଗୁରା ବି କହେସନ୍, ଯେନ୍ଟା କି ଅଗାଡ଼ି ଭୂତ ପ୍ରେତ ଗିରା ଥିଲେ, ଆମେ ବି ଦେଖିଛୁ ଟିକେ ଟିକେ କହେସନ୍। ତ ହେଥିର୍ ଲାଗି ଟିକେ ଟିକେ ବିଶ୍ୱାସ ବି ଲାଗିସି କହ ତ। ବାକି ଫେର୍ ଏଖେନ୍ ପଛେ ଏଖେନ୍ ଧୀରେ ଧୀରେ ଆମେ ବଡ଼ ହେଲୁନ ବୋଲେ ଏଖେନ୍ ହେ ସବୁକେ ଆଉ ବିଶ୍ୱାସ ନି କରବାର୍। ବାକି ତୁମକେ ମୁଇଁ ପଚରାଉଛେଁ, ଭୂତ ପ୍ରେତ କି ବିଶ୍ୱାସ କରସ କି ନି କରସ ଯେ ଟିକେ କମେଣ୍ଟ କରିକି ବତାବ। ଆଉ କିଏ କିଏ ଏନ୍ତା କିଛି ଅଜୀବ ଅଜୀବ ଦେଖିଛ ହେଲେ ବତାବ ହେଲା, ଯେନ୍ଟା କି ମୁଇଁ ଥରେ ମୋର୍ ଲାଇଫ୍ରେ ଦେଖିଥିଲି ଇ ବନ୍ଧରେ ନ। ତ ଚାଲ, ଯୋଉ କଥା ଲାଗତେ ଲାଗତେ ପହଞ୍ଚି ଆଇଲୁନ ହୋ। ଆଉ ଫ୍ରେଣ୍ଡସ୍, ଇ ଜମିକେ ଦେଖିଲେ ଅଜୀବ ଲାଗ୍ସି। ଦେଖିପାର, ଏତେ ବଡ଼ ଜମିନଟା ଅଛେ, ଦେଖି ମେସିନ୍ରେ ଏଇଟା ଜଗେଇଛନ୍ ଧାନଟା। ହେଲେ ଦେଖିପାରୁଥିବ ଧାନ କେନେ ଅଛି। ହାତର ଜଗାଲାଟା ହାତର ଜଗାଲା ହୋ, ଏଇ ମେସିନ୍ ଗୁରାକେ କିଛି ଭରସା ନି କରବାର କଥା। ଦେଖିପାରୁଥିବ କାଣା ଜଗେଇଛେ ଏଇଟା, କେନେ ଜଗେଇଛେ, କେନେ ଅଛି ଗଛ। ଦେଖ କେନ୍ତା ହେବା ଯେ ବଡ଼ ହେଲେ ଜଣା ପଡ଼ବା କହ ତ। ଏଖେନ୍ ତ ଇଟା ପଛେ ଲାଷ୍ଟରେ ଜଗେଇଛନ୍, ପଲଟା ପଲଟି ନିଆ ପଲଟାବା ହେଲେ ଯାଇକରି।
ପାଲଟବାଲ ଯାଇକରି ଜଣା ପଡ଼ବା କେନ୍ତା ହେବା ଯେ, ବାକି ବହୁତ ଧୀରେ ଧୀରେ ଅଛି ହେଲା। ଆଉ ମୋର୍ ହିସାବରେ କିନି ମେସିନ୍ରେ ଧାନ ନି ଜଗାବାର୍ କଥା, ନିଜର ହାତେ ହିଁ ଜଗାବାର୍ କଥା। ହାତ ଜଗଲାଲେ ଯେନ୍ତା ହେବା ନା, ସେ ମେସିନ୍ ଜଗଲାଲେ ହେନ୍ତା ନି ହୁଏ। ତ ଏଇଟା ଫ୍ରେଣ୍ଡସ୍, ତଲର ମୁଡ଼ାଟାକେ ପହଞ୍ଚି ଗଲି, ଦେଖିପାରୁଥିବ ଏଇଟା ଆମର ମୁଡ଼ାର ଟାଲ ପାଣିଟା ଯାଉଛି ସେ ଡ୍ୟାମ୍କେ। ଆଉ ଜଷ୍ଟ ଇ ତାରନୁ ସେ ଉପର କ୍ଷେତଟା ଆମର, ହେଟା ଗୁଟେ କ୍ଷେତ, ସେଟା ଗୋଟେ କ୍ଷେତ, ଦୁଇଟା କ୍ଷେତ ଅଛି ଏନେ। ତ ଚାଲ ହୋ, ଇଥିରେ ପାଣିଟା ନ ଭରମା। ତ ଚାଲ ଗୁଟେ ଡୋଲ ଦେଖ, ମାଛ ଗୁଟେ ବଡ଼ଟା ଥିଲା ଭାଗୁଛି। ଚାଲ ଇଥିରେ ପାଣିଟା ନ ଭରମା। ତ ଚାଲ ମେଡିସିନଟା ପହଲା ଭରି ଭରା ନେଇଯାଉ ସେଠାନକେ। ତ ଫ୍ରେଣ୍ଡସ୍, ଆମେ ମେଡିସିନ କେନ୍ଟା ୟୁଜ୍ କରୁଛୁ କହିଲେ ଧାନ ଥିର୍ ଲାଗି 2,4-D କହେସନ୍, ଯେନ୍ଟା କି ଫିନିଶ 58 ଲେଖା ହେଇଛେ, ଦେଖିପାରୁଥିବ ଏଇଟା ୟୁଜ୍ କରୁଛୁ। ଇତାର ସାଙ୍ଗେ ଆଉ ଗୋଟେ ଡବା ଥିଲା ଯେନ୍ଟା କି ଛୋଟଟା, ସେ ତାର ବି ସେଟା କି ମିକ୍ସ କରିଦେଇଛୁ। ଆଉ ଏଇଟା 2,4-D କହେସୁଁ ଆମର ଇଆଡ଼େ କହ ତ, ଯେନ୍ଟା କି ଲେଖା ହେଇଛେ 2,4-D amine salt 58 SL ଲେଖା ହେଇଛେ, କହ ତ 58% ଲେଖା ହେଇଛେ। ତ ଫ୍ରେଣ୍ଡସ୍, ଆମକେ କୁହାଯାଇଛେ ଯେନ୍ଟା କି ମାନେ 15 ଲିଟର ବାଲା ଢୋଲ୍ ଥି କିନି ହେ 150 ml କହିଛନ୍ କି କେନ୍ତା, ମୋର୍ ବାପା ତ ହେନ୍ତା କହୁଥିଲା। 150 ml ବେଲେ ଏଇଟା ହଉଛେ 5 ଲିଟରିଆ ଢୋଲ୍। 5 ଲିଟରିଆ ଢୋଲ୍ ବେଲେ ମୋର୍ ବାପା କହିଥିଲା 25 ml ଦେବୁ କହିଥିଲା। ରହ ଫୋନ୍ କରସି, 25 ml କେନ୍ତା ହେବା? 5 ଲିଟରିଆ ବେଲେ ତ ତିନ୍ ଭାଗ କଲେ ହେଇଯିବା, ଯେନ୍ତା ହେଲେ ବି 50 ml ଆସିଯିବା। ତ ମୁଇଁ ପଚରାସି କେନ୍ତା କେନ୍ତା ଆଜି। ମୁଇଁ ଡାଉଟ୍ରେ ଥିଲି, ଫୋନ୍ କଲି ବେଲେ ଜଣା ପଡ଼ିଗଲା। ଆକ୍ଚୁଆଲି କିନି ହେତ୍କି ନି ଦିଅନ୍ତ ପରେ। ହେଲେ ମୋର୍ ବାପା କହୁଛେ 25 ml ଦେବୁ କହିଥିଲେ, 25 ml କେନ୍ତା ହେବା କହିଲି ମୁଇଁ। 25 ml 15 ଲିଟରିଆ ଢୋଲ୍ରେ କେତେ ହେବ, କେତେ କହିଥିଲା କହିଲି ବେଲେ ସେ କହିଲା 40, ମାନେ 15, 16, 17 ଲିଟରିଆ ଢୋଲ୍ରେ 40 ml ଦେବ କହିଥିଲା ପରେ। ବେଲେ କେତେ ହେବା ହୋ? ବେଲେ ଏଟାକେ ଯଦି ତିନ୍ ଭାଗ କର୍ମା, 15 15, 5 5 ଲିଟର ଥି ହେଲେ, କାହିଁ 12 କେତେ ପଡୁଛେ? 12 12 24, 12 ତିରି 36। ଧର 12 ଧର, 12 13 ଧର। ସେନୁ ମୁଇଁ କହିଲି ବେଲେ ଏତ୍କି ସେତ୍କି ହେବା କେଁ କହିଲି ବେଲେ, ଓ ହଁ, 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 ଠିକ୍ କହୁଛୁ କହେଲା, ଆଉ ହେତ୍କି ଲେଖା ଦେ କହେଲା ବେଲେ 12 13 ml ଦେମା କହ ତ। ତ ଚାଲ ମିଶେଇ ଦଉ ପହେଲା 12 ml, 13 ml, 15, 15, 12। ତ ଫ୍ରେଣ୍ଡସ୍, ହେଇଗଲା ହେଲା, ଯୋ ଏଖାନେ ସ୍ପ୍ରେ କର୍ମା। ତ ଫ୍ରେଣ୍ଡସ୍, ଇଟା ହଉଛେ ଆମର ଖେତ୍ ଆଉ ସେ ସାଇଡ୍ଟା, ଉପର ସାଇଡ୍ଟା କିନି ଲଟା କରା ଅଛି କହ ତ, ତଲ୍ ସାଇଡ୍ରେ ହେତ୍କି ବେଶୀ ନାଇଁନ, ଯେନ୍ଟା କି ଦେଖିପାରୁଥିବ ତଳ ଆଡ଼େ ନାଇଁନ। ତ ଯେନ୍ ଯେନ୍ ଅଛି ସେ ଗ୍ରାଥି ଦେମା କହ ତ, ଯେନ୍ ଯେନ୍ ନିନ ସେ ଗ୍ରାଥି ନି ଦଉଁ। ତ ଚାଲ ସ୍ପ୍ରେ କରସି ହେଲା। ଯେତ୍କି ଢୋଲ୍ ଅଛି ସାକନି ସରିଯିବା। କେତେ ବେଲ୍ ଯିବା ଏଟା? 5 ଲିଟରିଆ ଢୋଲ୍ ଥି। ଛି, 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 ମେସିନ୍ଟା ପୁରା କୁହା ମେସିନ୍ ହୋ। ସେ ଦେଖ ତ, ଆଦେ ଦଉଥିଲି, ଅଧା ଢୋଲ୍ ମାରିଥିଲି ହେତିକା, ଆଉ ଆଦେ ମୁଇଁ ହଇରାଣ ହେଇକରି ମରିଗଲିଣି ଯାତେ ସେ ମେସିନ୍ ଚଲବାର୍ ନି। ଏଇଟା କାଣା ଗୁଟେ ହେଇଯାଇଛେ ତାର୍ ଭିତରେ। କାଁ ଲେଖେ ବନାବି ଏଟାକେ ମୁଇଁ? ତାର୍ ଭିତରେ କିଛି ଗୁଟେ ହେଇଛେ, ଯେତେ ଟ୍ରାଏ କଲେ ବି ନି ବାହାରବାର୍। ତ ଏଟା ଖୋଲି ଖୋଲା ଦେଖୁଛେଁ ହେଲେ ବି ନି ହେବାର୍। ପୁରା ଜାମ୍ ହେଇଯାଇଛେ, ତେଲ୍ ଟିକେ ଦେଇ ଲାଗ୍ବା। ଆଉ ତାର୍ ୱାସରଟା ବି ସାୟଦ୍ ଇଏ ହେଇଯାଇଛେ ଲେଖା ଲାଗୁଛେ। ଦେଖ ନା କେନ୍ତା ହେଇଛେ। ଦେଖ ନା ଫ୍ରେଣ୍ଡସ୍, ତାର୍ ୱାସରଟା ବି କେନ୍ତା ହେଇଛେ ଏଟା। ଦେଖ, ଜୁନାଟା କେବର କେବର ଟିକେ ଟିକେ ଖାଇ ଖାଇ ଦେଇଛେ, ଏଥିର୍ ଲାଗି ବୋଲିକରି ନି ଯିବାର୍। ତ ନୂଆଟା ଅଛେ ଘରେ ଯେ ଘରୁ ବି ନି ଆନି, ଏଇଟା ନୂଆଟା ଲଗେଇ ଲାଗ୍ବା ଏଇଟା। ଫେର୍ ଏଖେନ୍ ଘର୍ ତକ୍ ଘୁଚ କହେଲା ବେଲେ ଉପାୟ। ଯୋଉ ଚାଲ, ଘରକେ କାଁ କରବି ଆଉ, କିଛି ଉପାୟ ନାଇନ, ଘରକେ ପଲଉଁ ଯୋଉ, ଚଲବାର୍ ତ ନି, ଚଲଲେ ତ କାଁ କରବି ଯେ। ଆଉ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓ ଗୁଡ଼ା ସୁଟ୍ କରି ନି ପାରଲି ହୋ, କାଁଜେ ବୋଇଲେ କାଣା କରବି କହ, ଆଦି ଜାଗାରେ କି ନି ବହୁତ ବଡ଼ ସାପଟେ ଢୁକିଗଲା ଏଖେନ୍। ଡେଗି ନାଚିକରି ପଲେଇଲେ ଏତେ ଦୂର ପୁରା ସନ୍ କଲା ପୁରା, ମାନେ ଗୋଡ଼ ତଲୁନ ପୁରା ପଲେଇଗଲା। ମାନେ ମତେ ଯାହା ଲାଗୁଛେ ବଡ଼ ଧମନା ସାପ ଲେଖେ ଲାଗୁଛେ। ତ ପୁରା ଡରିଗଲି ହୋ, ଡେଗି ନାଚିକରି ପଲେଇଲେ ଏତେ ଦୂର, ଏଇଟା ଭିଡ଼ିଓ ସୁଟ୍ କରୁଛେଁ ଏଇଟା। ତ କାଁ କର୍ମା ହୋ, ଯୋଉ ପୁନଃ ଘରକେ, ମେସିନ୍ ତ ଚଲବାର୍ ନି।
କାଁ କରବ? ବହୁତ ଗରମ ଲାଗୁଛେ, ବାଦଲିଆ ବାଦଲିଆ କରିଛେ, ଦେଖି ପାରୁଥିବ ଆଦେ ବାଦଲ ଖାପିଛେ, ବାକି କିନି ବହୁତ ଗରମ ଲାଗୁଛେ। ଯୋଉ ଘରକେ ମୋର୍ ପା ଆଇବା ହୋ, ଆକ୍ଚୁଆଲି କାଣା କି ମୋର୍ ପା ଯାଇଛେ, ଯେନ୍ଟା କି ଆଜ୍ କାହିଁ ଯାଇଛେ କହିଲେ ବାମରା ଯାଇଛେ। ବାମରା କାଁ କରି ଯାଇଛେ କହିଲେ ଝୁନଗା ଭେଣ୍ଡି ଦୁଇଟା ତୁଲିଥିଲୁ, ସେଟା ନେଇଛେ ବିକି କାଞ୍ଜା। ମୋର୍ ମାକେ ବି ଟିକେ ଜର୍ ହେଇଗଲା ବେଲେ ମୋର୍ ମାକେ ବି ହସ୍ପିଟାଲ ନେଇଛେ କହ ତ, ହେ ବାଟୁ ହସ୍ପିଟାଲ ଦେଖେ ଦେଖେ କରି ଆଇବେ। ବାକି ଆମେ ସକାଳୁ ଯାଇଥିଲୁ, ଟୁଲି ଟୁଲାକେ ଆନଲୁ, ଆଉ ଭିଡ଼ିଓ ପୁରା ସେଟା ମୁଇଁ ସୁଟ୍ ନି କରି କହ ତ। ତ ବାହାରିଛେ କେତେ କହିଲେ ଆଜି ବି 18 କେଜି ଝୁନଗା ବାହାରିଛେ ଆଉ 6 କେଜି ଭେଣ୍ଡି ବାହାରିଛେ। ତ କାଲି ଫେର୍ ବାହାରବା କହ ତ, ବାକି କାଲି ଟିକେ କମ୍ ବାହାରବା ଲେଖେ ଲାଗୁଛେ। ଆଉ କାଲ୍ ହଉଛେ ବୁଧବାର, ବୁଧବାର ଦିନ ଲଇକରାର ବଜାର ଆଏ, ତ ଦେଖମା ନହେଲେ ଯିମା ବଜାର ହେଲା। ତ ଏଇଟା ଫ୍ରେଣ୍ଡସ୍, ମୁଇଁ ଘରକେ ପହଞ୍ଚିଗଲି, ଆଉ ପହଞ୍ଚିକିରା ଦେଖୁଛେଁ ଯେନ୍ଟା କି ଦେଖି ପାରୁଥିବ ଆଦେ ଘର ଲିପୁଛେ ହୋ ଇଏ ବାବୁର ମା, ଦେଖି ପାରୁଥିବ କେନ୍ତା ଲିପୁଛେ ଯେଟା ମାଏଟ୍ ଥି। ଦେଖ ଏନ୍ତା ଲିପା ଯିସି ଆମର୍ ଘର୍। କାଁଜେ ବୋଇଲେ କେନ୍ ତିହାର ଗୁଟେ ଆସୁଛେ ନା ହୋ।
ଲିପୁଛେ କି ଛାବୁଛେ?
ହଇ, ହେଇଟା ନ ଛାବୁଛୁ କି ଲିପୁଛୁ ଯେ। ଆମର୍ ଭାଷାରେ ହେନ୍ତା କହେସୁଁ କହ ତ, ଲିପୁଛୁ କହେସୁଁ। ବାକି ତୁମର୍ ଭାଷାରେ କାଣା କହେସ କେ ଜାନେ, ଆମର୍ ଥି ଲିପୁଛୁ ବି କହେସୁଁ, ଛାବୁଛୁ ବି କହେସୁଁ, ତ ହେନ୍ତା ଏ। ତ ଏଇଟା ଫ୍ରେଣ୍ଡସ୍ ବେଲ ହେଇଗଲା ହୋ, ଏଇଟା ଖାନା ପିନା କରି କରି ଏଇଟା 2:30 ବଜେ ଏଟା ଯାଉଛୁଁ ଫେର୍ କେ। ମୋର୍ ବାପା ଯାଉଛେ ଏଟା କହ ତ, ସେ ଏଟା ନସି ଯାଇଥିଲା, ତାର୍ ୱାସର୍ ଗୁଟେ କେନେ ପଡ଼ିଥିଲା ପରେ, ତ ସେଟା ବନାଲା। ଆଉ ଏଟା ଦୁହି ଲୋକ ଯାଉଛୁଁ କହ ତ, ମୁଇଁ ଯାଉଛେଁ ଚାଲତେ ଚାଲତେ, ଆଉ ସେ ଯିବା ତାର୍ ଲୁନା ଗାଡ଼ିରେ। କାଁଜେ ବୋଇଲେ ମୁଇଁ ଚାଲତେ କାଁଜେ ଯାଉଛେ କହିଲା ବେଲେ କିନି, ଚାଲତେ ଗଲେ ପଛେ ଜଲ୍ଦି ପହଞ୍ଚିବ, ସର୍ଟକଟ୍ ରାସ୍ତା ଆଏ। ସେ ଲୁନା ଗାଡ଼ି ଯିବ କାହିଁ ରୋଡ଼ କାହିଁ କାହିଁ ଦୂର କିନ୍ଦିରବ। ତ ଚାଲ ଦେଖୁ କିଏ ଅଗାଡ଼ି ପହଞ୍ଚବା, ସେ ବାହାରି ଗଲା ନା ମୁଇଁ ବାହାରି ଗଲି। ଚାଲ ଦେଖମା କିଏ ଅଗାଡ଼ି ପହଞ୍ଚବା, ଚାଲତେ ଗଲେ ଜଲ୍ଦି ପହଞ୍ଚମା କି ସେ ଗାଡ଼ିରେ ଗଲେ ଜଲ୍ଦି ପହଞ୍ଚମା ଯେ। ତ ଏଇଟା ଫ୍ରେଣ୍ଡସ୍ ପହଞ୍ଚି ଗଲୁ, ମୋର୍ ବାପା ବି ସାଙ୍ଗେ ପହଞ୍ଚିଲା ହୋ, ମୁଇଁ ସାଙ୍ଗେ ପହଞ୍ଚିଲି, ପାନି ପୁନି ଆଣିକି ସାରିଲିନ ହେ ବାଟୁ ନ। ତ ଚାଲ କେନ୍ତା ହଉଛେ ଯେ, ବନାଲା ତ ଅଛି। କେନ୍ ଘିଚିଲା? 15 ml ଅଛି ତୋରଟା। ହେଇଗଲା, କାହିଁ ହେଇଗଲା ନ? ଦେଖା, ଦେଖା। ଏ 15 ml ଅଛି ଏଟା। କମ୍ କର, ଟିକେ ଯେ କର। ହେତ୍କି। କେନ୍ ହେବା?